ଆରେ ଶ୍ରୀକାନ୍ତ, ଆମେ ଯେଉଁ ଚାନ୍ଦା ଆଦାୟ କରିଥିଲେ ସେଇଟା ଅଯୋଧ୍ୟା ପଠା ହେଇଛି ଟି?
ହଁ, ସେଦିନ ରାତିରେ ପରା ବିଜୁର ମୋର 43,300 ଟଙ୍କା ନେଇକି ଦେଇ ଦେଇକି ଆସିଲୁ ଗୁରୁଜୀକି।
ଆରେ ଆଜିକି 5 ଦିନ ହେଲା, କିନ୍ତୁ ଆମ ପାଇଁ ଟିକେ ପ୍ରସାଦ ବି ଆସିଲାନି।
ଅଯୋଧ୍ୟାରେ ଏବେ ପ୍ରବଳ ଗହଳି, ସେଇଥିପାଇଁ ଡେରି ହଉଥିବ କି କ'ଣ।
ଚାଲୁନୁ ଗୁରୁଜୀଙ୍କୁ ଥରେ ମନେ ପକେଇ ଦେଇ ଆସିବା।
ଚାଲୁନା, ସମସ୍ତେ ଗୁରୁଜୀଙ୍କ ପାଖକୁ ଯିବା। ମୁଁ ବି 4 ଦିନ ହେଲା ତାଙ୍କ ଘର ଆଡ଼େ ଯାଇନି। ଚାଲ।
ତାହେଲେ ଆସ ଯିବା।
ଚାଲ। ତାଲା ପଡ଼ିଛି, ଗୁରୁଜୀ ନାହାନ୍ତି କି? ଗୁରୁଜୀ କୁଆଡ଼େ ଗଲେ? ଆଚ୍ଛା, ଗୁରୁଜୀ କୁଆଡ଼େ ଯାଇଛନ୍ତି ଜାଣିଛନ୍ତି କି?
ନାଇଁ, ଗୁରୁ 4 ଦିନ ହେଲାଣି ଘରେ ନାହାନ୍ତି, ତାଲା ମାରିକି କୁଆଡ଼େ ଯାଇଛନ୍ତି କେଜାଣି।
4 ଦିନ ହେଲା ଘରେ ନାହାନ୍ତି, ତାହେଲେ ଗୁରୁଜୀ ଗଲେ କୁଆଡ଼େ?
କହୁଛି_ମାନିଲନି ମୋ କଥା, ଫେରାର ହେଇଗଲେ ଗୋସେଇ।
ଚୁପ୍ କର ପ୍ରଭାତ। ଟଙ୍କା 40,000 ପାଇଁ ଗୋଟେ ଲୋକ ଗାଁ ଛାଡ଼ି ପଳେଇବ? ଗୋଟେ କାମ ଥିବ ସେ ଯାଇଥିବେ, ପୁଣି ଆସିବେନି?
ଦେଖ ଶ୍ରୀକାନ୍ତ, ଯଦି ସତରେ କିଛି ଏପଟ ସେପଟ ହେଇଥାଏ ଆମେ ତତେ ହିଁ ଧରିବୁ।
ହେଁ?
ଆମେ ଟଙ୍କା ତମକୁ ଦେଇଛୁ, ତାଙ୍କୁ ତ ଦେଇନୁ।
କଣ ଶ୍ରୀକାନ୍ତ ଭାଇ, ହେଲା ତ? ମତେ ବାତରା ଛତରା ଭାବି ଖାତିରି କରୁନଥିଲ, ଏବେ ହେଲା ତ? ଗୋସେଇ ଫେରାର।
ବେଳେବେଳେ ଏଭଳି କିଛି ସ୍ଥିତି ସାମ୍ନାକୁ ଆସେ ଯାହାକୁ ନେଇ ହଡ଼ବଡ଼େଇ ଯାଏ ମଣିଷ। କୌଣସି ଏକ ସିଦ୍ଧାନ୍ତରେ ପହଞ୍ଚିବା ତା ପାଇଁ ସମ୍ଭବ ହୁଏ ନାହିଁ। ଗୋଲକ ଧନ୍ଦାରେ ପଡ଼ି ମଣିଷ ଖୋଜୁଥାଏ ସେଥିରୁ ବାହାରିବାର ବାଟ। ତେବେ ଆଗକୁ କ'ଣ ଘଟିଲା ଚାଲନ୍ତୁ ଦେଖିବା।
ଆରେ ଶ୍ରୀକାନ୍ତ, ମୁଁ ଶୁଣିଲି ଗୁରୁଜୀ ଘରକୁ ଆସିଛନ୍ତି, ତାଲା ପକେଇ ପୁଣି ପଳଉଛନ୍ତି। ହଁ, ଆସ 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 ଆସ।
ଚାଲୁଣି। ଗୁରୁଜୀ,
ଆରେ ଶ୍ରୀକାନ୍ତ, ମୁଁ ତ ତୋରି ପାଖକୁ ଯାଉଥିଲି, ଭଲ ହେଲା ତୁ ଦେଖା ହେଇଗଲୁ।
ହେଲେ ଗୁରୁଜୀ, ଆପଣ ଏତେ ଦିନ ହେଲା କୋଉଠି ଥିଲେ? ଗାଁ ଲୋକ ମତେ ବାର କଥା କହୁଛନ୍ତି, ପଇସା ଦବା ଏତେ ଦିନ ହେଇଗଲାଣି, ପାସ୍ ତ ଦୂରର କଥା, ପ୍ରସାଦ ବି ଆସିଲାନି।
ଆରେ ମୁଁ ତୋ ଠାରୁ ପଇସା ନେବା ପରଦିନ ବ୍ୟାଙ୍କକୁ ଯାଇ ତା ଆକାଉଣ୍ଟରେ ଡିପୋଜିଟ୍ କଲି। ପଇସା ଡିପୋଜିଟ୍ କରିବା ପରେ ମୁଁ ତାକୁ ଫୋନ୍ କରି ଜଣେଇଲି। ସେ ସେତେବେଳେ କହିଲା ମୁଁ ପ୍ରସାଦ ପଠେଇବାରେ ବନ୍ଦୋବସ୍ତ କରୁଛି। ସେ ପୁଣି କହିଲା ଭିଆଇପି ପାସ୍ ପହଞ୍ଚିବାକୁ ଟିକେ ଡେରି ହେବ।
କିନ୍ତୁ ଆ ଭିତରେ ତ 7 ଦିନ ହେଇଗଲାଣି, ପ୍ରସାଦ ଆସିଲାନି।
ତାପରେ ମୁଁ ତାକୁ ଫୋନ୍ ବି କରୁଥିଲି।
କାହିଁକି ବାରମ୍ବାର କଲ୍ କରୁଛ? ତମେ ଭାବୁଛ ଆମେ ଖାଲିଟାରେ ବସିଛୁ?
ଆରେ ଗାଁ ସାରା ଲୋକ ଅପେକ୍ଷା କରୁଛନ୍ତି।
ଆଉ କ'ଣ କୋଟିଏ ଟଙ୍କା ଦେଲା ଭଳିଆ କଥାବାର୍ତ୍ତା କରୁଛ କିଅ? ଯେତେବେଳେ ଯିବା କଥା ଯିବ, ରଖ ଫୋନ୍।
ତାପରେ ବ୍ୟାଙ୍କକୁ ଯାଇ ମୁଁ ବୁଝେଇଲି, ସେମାନେ କହିଲେ ହେଡ୍ ଅଫିସ୍ ଯାଅ। ଭୁବନେଶ୍ୱର ଗଲି, ହେଡ୍ ଅଫିସ୍ ବାଲା କହିଲେ ତମେ ସାଇବର ସେଲ୍ରେ ଯାଇ ଗୋଟେ କମ୍ପ୍ଲେନ୍ ଦିଅ, ଗାଁ ଥାନାରେ ଗୋଟେ ଏଫଆଇଆର୍ ଦିଅ।
ଗୁରୁଜୀ, ମୁଁ ଆପଣଙ୍କୁ ଅବିଶ୍ୱାସ କରୁନି, ହେଲେ ଏଇ କଥା ଆମକୁ ଗାଁ ବାଲାଙ୍କୁ ବୁଝେଇବାକୁ ପଡ଼ିବ ନା କ'ଣ କହୁଛୁ? ମୁଁ ଆଜି ସନ୍ଧ୍ୟାରେ ଗୋଟେ ମିଟିଂ ଡାକୁଛି।
ହଉ, ଠିକ୍ ଅଛି।
ଯଦି ଧାର୍ମିକ ଭାବନା ଦ୍ୱାରା ଆପଣ ସାଇବର ଫ୍ରଡ଼ର ଶିକାର ହେଉଛନ୍ତି, ଆପଣ 1930କୁ କଲ୍ କରନ୍ତୁ। ତା ସହିତ cybercrime.gov.inରେ ଅନଲାଇନ୍ ମଧ୍ୟ କମ୍ପ୍ଲେନ୍ କରନ୍ତୁ। ତା ସହିତ ପାଖରେ ଥିବା ସାଇବର ସେଲ୍ ଅର୍ ପୋଲିସ ଷ୍ଟେସନରେ ଯାଇ ମଧ୍ୟ କମ୍ପ୍ଲେନ୍ କରନ୍ତୁ।